ବନ୍ଧୁଗଣ, 2024 ମସିହା ଆପଣଙ୍କୁ ଲକ୍ଷପତି ଆଉ ଧନୀ କରିବାରେ ପୁରା ସାହାଯ୍ୟ କରିବ। ଆପଣମାନଙ୍କୁ ଯେଉଁ କାର୍ଯ୍ୟବିଧି ଆପଣମାନଙ୍କୁ, ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଛନ୍ତି, ତ ଏମିତି କାର୍ଯ୍ୟବିଧି ଆପଣମାନଙ୍କୁ କହିବି, ଯେଉଁ କାର୍ଯ୍ୟବିଧି କି ଆପଣଙ୍କ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ପୁରା ବଦଳାଇ ଦେବ। ଯେଉଁମାନେ ପାଠପଢ଼ାରେ କମଜୋର ଅଛନ୍ତି, ଯେଉଁମାନଙ୍କ ପାରିବାରିକ ସମସ୍ୟା 2023 ମସିହାରେ ବଢ଼ି ଚାଲିଥିଲା, ଆଉ ଆପଣମାନେ ଚିନ୍ତା କରୁଛନ୍ତି ପାରିବାରିକ ସମସ୍ୟା 2024 ମସିହାରେ ବି ରହିବ, ତାହା ସମ୍ପୂର୍ଣ୍ଣ ମିଥ୍ୟା, ଭୁଲ। ଆଉ ସେ ବି ବହୁତ ସୁଧାର ଆସିଯିବ। ଆପଣଙ୍କ ବିଜନେସ୍ ଲାଇଫ୍, ଆପଣ ଇନଭେଷ୍ଟ ଯେଉଁଠି କରିଛନ୍ତି, ଆପଣ ଯେଉଁଠୁ କାହା ପାଖରୁ ଟଙ୍କା ପାଇବାର ଅଛି, ଧନ ପ୍ରାପ୍ତି କରିବାର ଅଛି, ଆଉ ଆପଣଙ୍କର ଯେଉଁ ରିଏଲ୍ ଇଷ୍ଟେଟ୍ ବିଜନେସ୍ ମାନେ ଯେଉଁମାନେ କରୁଛନ୍ତି, ସେମାନେ ଭଲ ଭାବରେ ଜାଣିଛନ୍ତି ତାଙ୍କର କେଉଁଭଳି ଗ୍ରୋଥ୍ ଅଛି ଆଉ କେଉଁଭଳି ଗ୍ରୋଥ୍ କମିବ। ଆପଣମାନଙ୍କୁ ଭଲ ଭାବରେ ମୁଁ ବର୍ଣ୍ଣନା କରି ଜଣେଇବି, ଯାହାକି ଆପଣଙ୍କ ଜୀବନରେ ଯାହାକି ଉନ୍ନତମୟର କାର୍ଯ୍ୟକ୍ରମ ହେଇପାରିବ। ଆଉ 2024 ମସିହାରେ ଏଇ କାର୍ଯ୍ୟବିଧି ସବୁ ଜାନୁଆରୀ ମାସ, ପ୍ରଥମ ଜାନୁଆରୀ ମାସରେ ହିଁ ଆପଣ କାର୍ଯ୍ୟ ସରେଇ ନିଅନ୍ତୁ। ପୁରା ଏପ୍ରିଲ ମାର୍ଚ୍ଚ ଯାକେ ଆପଣଙ୍କର 3 ମାସ ଭିତରେ କୌଣସି ପ୍ରକାର ଅସୁବିଧା, କୌଣସି ପ୍ରକାର ତ୍ରୁଟି, ହାନି, ଆପଣଙ୍କ ସନ୍ତାନଙ୍କର ସୁଖ, ଇଏ ସବୁ କିଛି ବଜାଇ ରହିବ, କୌଣସି ପ୍ରକାର ଅସୁବିଧା ହେବନି। ଯାହାକି ପ୍ରଥମରୁ ନେଇ ଶେଷ ଯାଏ ଭିଡ଼ିଓ ଦେଖିଲେ ଆପଣମାନେ ସବୁକିଛି ଭଲ ଭାବରେ ବୁଝିପାରିବେ, ଆଉ ମୁଁ ବୁଝେଇବା ପାଇଁ ଚେଷ୍ଟା ବି କରୁଛି। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଆମେ ପ୍ରଥମେ ଆପଣଙ୍କ ଜୀବନଶୈଳୀ ଉପରେ ଆରମ୍ଭ କରିବା, ତାପରେ ଧୀରେ ଧୀରେ ଏଜୁକେସନ୍, ତାପରେ ଧୀରେ ଧୀରେ ବିଜନେସ୍, ତାପରେ ଆପଣଙ୍କ ଲାଇଫଷ୍ଟାଇଲ୍, ମ୍ୟାରେଜ୍ ଲାଇଫ୍ ଆଉ ଲଭ୍ ରିଲେସନସିପ୍ ଉପରେ ବି ଆମେ ଆଲୋଚନା କରିବା। 2024 ମସିହାରେ କେମିତି ଆପଣଙ୍କ ଲଭ୍ ରିଲେସନସିପ୍ ରହିବ, 2024 ମସିହାରେ ଆପଣଙ୍କର କେମିତି ବିଜନେସ୍ ରହିବ, ଆଉ ଯେଉଁ କାର୍ଯ୍ୟବିଧି ମୁଁ ଆପଣଙ୍କୁ କହିବି, ଯଦି ସେଇ କାର୍ଯ୍ୟବିଧି କରୁଛନ୍ତି, ତାହେଲେ 2 ହପ୍ତା ଭିତରେ କି 2 ମାସ ଭିତରେ, ୟାଙ୍କରି ଭିତରେ ଯାହାକି ଆପଣଙ୍କୁ ଏତେ ଧନ ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି, ଆପଣମାନେ କଳ୍ପନା ବି କରିପାରିବେନି। ତ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଏବେ ଆପଣଙ୍କ ପାରିବାରିକ ସମସ୍ୟା ଆଉ ତା'ର ସୁଧାର ଉପକାର ଯେଉଁଟା ମୁଁ ଆପଣମାନଙ୍କୁ କହିବି, ଆଉ ଆପଣମାନେ ଠିକ୍ ସେ ପାଳନ କରିବାକୁ ପଡ଼ିବ। ଯାହାକି ଠିକ୍ ସେ ପାଳନ କଲେ ଆପଣମାନଙ୍କ ଲାଇଫରେ ବହୁତ କିଛି ଗ୍ରୋଥ୍ କରିବାର ଯୋଗ ଯାହାକି ଜଣାପଡ଼ୁଛି। ବହୁତ କିଛି ରାଶି ନକ୍ଷତ୍ର ଗ୍ରହ ଚାଳନା କରି କରି, ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କର ଗ୍ରହ ଚାଳନା କରି କରି ସେଥିରୁ ଯାହା କିଛି ରେଜଲ୍ଟ ଆସୁଛି, ଆପଣମାନଙ୍କର ଯେଉଁ ଧର୍ମପତ୍ନୀ ଅଛନ୍ତି, ସେ ଆପଣଙ୍କ ଉପରେ ସନ୍ତୁଷ୍ଟି ପ୍ରାପ୍ତ ନୁହନ୍ତି, ଯାହାକି ଜଣାପଡ଼ୁଛି। ଏହା 2024ରେ ମନ ପରିବର୍ତ୍ତନ ହେଇଯିବ। ଏଥିପାଇଁ ଯାହାକି ଗ୍ରହ ଚାଳନା ସବୁ ପରିବର୍ତ୍ତନ ହିସାବରେ ଚାଲୁଛନ୍ତି, ତ ସେମାନଙ୍କ ହିସାବରେ ତମର ବି ତାଙ୍କର ବି ମନ ପରିବର୍ତ୍ତନ ହେବ, ପାରିବାରିକ ସୁଖ ଶାନ୍ତି ବଢ଼ିବ, ପିଲାମାନେ ପାଠ ପଢ଼ାରେ ମନ ଦେବେ, ଆଉ ଆପଣଙ୍କ ଗୁରୁ ଗୁରୁଜନ ମାନେ ଆପଣଙ୍କୁ ବହୁତ ସାବାସୀ ଦେବେ, ଆଉ ଭଲ ପାଇବା ବି ବହୁତ ପରିବାରରେ ବର୍ଷିବ। କେଉଁଠି ନା କେଉଁଠି ଟିକେ ଊଣା ରହିବ, କାହିଁକି ନା କେଉଁଠି ନା କେଉଁଠି ଛୋଟ ଛୋଟ ଫେବୃଆରୀ ଠାରୁ, 2024 ମସିହା ଫେବୃଆରୀ ଠାରୁ 2024 ମସିହା ମାର୍ଚ୍ଚ ଭିତରେ ପାରିବାରିକ ଦୁର୍ଘଟଣାମାନ ଘଟିବାରେ ଯାହାକି ଯୋଗ ଦେଖାଯାଉଛି, ସେ ବି 10% ମାତ୍ର ଦେଖାଯାଉଛି ନାଁର ବରାବର। ଆପଣମାନେ ଯେଉଁ କାର୍ଯ୍ୟବିଧି କହିବି ଆପଣଙ୍କୁ, ଯଦି ସେଇ କାର୍ଯ୍ୟବିଧି କରୁଛନ୍ତି, ତାହେଲେ ଏ ଯେଉଁ ପରିବାରରେ ହାନି ଦେଖାଯାଉଛି, ଆପଣମାନଙ୍କୁ ଇଏ ହାନି କେବେ ବି ଆସିବ ନାହିଁ। ତ ଇଏ ହାନି ଆପଣଙ୍କ ପାଇଁ, ଆପଣ ଯଦି ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି, ସ୍ୱାସ୍ତିକ ଚିହ୍ନ ଆପଣ ଗାଡ଼ି ଆଗରେ ବନେଇ ଦିଅନ୍ତୁ। ସେ ବି ହନୁମାନଙ୍କର ପୂଜା କରି, ଯେଉଁ ଟୀକା ଆପଣମାନେ ହନୁମାନଙ୍କ ପାଖରୁ ଲଗେଇଥିବେ ନିଜ ମଥାରେ, ସେଇ ଟୀକାକୁ ଆପଣ ଗାଡ଼ି ଆଗରେ ଲଗେଇ ଯାତ୍ରା କରନ୍ତୁ। ଯାତ୍ରା ଶୁଭ ବି ହେବ। ଆପଣମାନଙ୍କୁ ବଜରଙ୍ଗବାଲିଙ୍କର ଆପଣଙ୍କ ଉପରେ ଆଶୀର୍ବାଦ ଆଉ କୃପା ସବୁବେଳ ପାଇଁ ବଜି ରହିବ। ଆପଣମାନେ ଏଇ କାର୍ଯ୍ୟବିଧି କରିନିଅନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓର ମଝିରେ ତୁଳସୀ ଗଛର କିଛି ମହତ୍ତ୍ୱ କହିବି, ଯାହାକି ଆପଣମାନଙ୍କୁ ଧନୀ କରିବାରେ, ଆପଣମାନଙ୍କ ଜୀବନରେ ପଇସାର କମି ନ ରହିବାରେ ଯାହାକି ସାହାଯ୍ୟ କରିବ। ଆପଣମାନେ ଭିଡ଼ିଓକୁ ଦେଖିଲେ ପୁରା ଆପଣମାନେ ଭଲ ଭାବରେ ଜାଣିପାରିବେ। ଇଏ ତ ଗଲା ପାରିବାରିକ ଖୁସି କଥା। ମୁଁ ଏବେ ଆପଣଙ୍କର ଏଜୁକେସନ୍ ଉପରେ କଥାବାର୍ତ୍ତା ହେବି। 2024 ମସିହା ଫେବୃଆରୀ ମାସ ଆରମ୍ଭ ପାଖରୁ 2024 ମସିହା ଜୁନ୍ ଯାଏ ଆପଣଙ୍କର ଯଦି ସରକାରୀ ଚାକିରି ଉପରେ ପ୍ରିପାରେସନ୍ ଅଛି, ଯଦି ଆପଣ କୌଣସି ପ୍ରକାର ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସରି, କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ଯଦି ଆପଣ କୌଣସି ପ୍ରକାର ପାଠକୁ ପଢ଼ୁଛନ୍ତି ହେଲେ ସେଗୁଡ଼ା ମନ ରହୁନି, ତାହେଲେ ଆପଣ ଗଣେଶ ମୂର୍ତ୍ତିକୁ ଆପଣମାନେ ଗଣେଶ ମନ୍ତ୍ର ଜପ କରନ୍ତୁ ଆଉ ଗଣେଶ ସ୍ତୁତି ଜପ କରନ୍ତୁ ପ୍ରତିଦିନ ସକାଳୁ ଉଠି ଗାଧେଇ ପାଧେଇ। ତ ଆପଣଙ୍କ ପାଇଁ ଗଣେଶଙ୍କର ଯେଉଁଟା ଆଶୀର୍ବାଦ ଆପଣଙ୍କ ଉପରେ ବଜେଇ ରଖିଲେ ଆପଣ ବାଜି ରହିବ ଆଉ ଆପଣ ନିହାତି ନା ନିହାତି ଆପଣମାନେ ଆପଣଙ୍କ ପଢ଼ାରେ ମନ ଦେଇପାରିବେ। ଆଉ ବହୁତ କ୍ଷେତ୍ରରେ ଦେଖାଯାଉଛି ଯାହାକି ଆପଣମାନେ କି କୌଣସି ପ୍ରକାର ଟେକ୍ନିକାଲ ଲାଇନ୍ ହେଉ କି କୌଣସି ପ୍ରକାର ଅନଲାଇନ୍ କୋର୍ସ ହେଉ, ଡିଜିଟାଲ ମାର୍କେଟିଂ ହେଉ, ଯାହା ବି ହେଉ, ଆପଣମାନେ ସେଥିରେ ଲିପ୍ତ ରହିବେ କି ସେଠୁ କିଛି ଶିଖିବା ପାଇଁ ଆଶା ରଖୁଛନ୍ତି। ତ ଏ ହେଉଛି ଫେବୃଆରୀ ମାସ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଆପଣମାନେ ଟ୍ରାଏ କରିପାରନ୍ତି। କ'ଣ ପାଇଁ ନା ଏଥିରେ ପ୍ରଫିଟେବୁଲ୍ ବହୁତ ମାତ୍ରାରେ ଦେଖାଯାଉଛି। ତ ଚାଲନ୍ତୁ, ଏବେ ଆମେ ଆପଣଙ୍କ ବିଜନେସ୍ ଉପରକୁ ଯିବା। ଯଦି ଆପଣଙ୍କୁ ଏ ବର୍ଷ ପୁରା ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ସବୁ ଲୋକଙ୍କ ପାଇଁ, ବିଜନେସ୍ରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ କି ବାଣିଜ୍ୟ ତାଙ୍କର ଚାଲିଛି, କୌଣସି ପ୍ରକାର ଡିଲ୍ ଆପଣମାନେ ଏଇଥରକ ପାଇବେ, ଯେଉଁ ଡିଲ୍ଟା କି ଆପଣଙ୍କ ହାତ ଛଡ଼ା ହେଇଯିବ। ଆପଣ ଭରସା ରଖନ୍ତୁ, ଯେଉଁ ଡିଲ୍ଟା ଆପଣଙ୍କ ହାତ ଛଡ଼ା ହେଇଯାଇଛି ନା, ସେଇଟା 2 ମାସ ଭିତରେ ପୁଣି ଥରେ ଫେରି ପାଇବାର ସୁଯୋଗ ଆଉ 2 ଗୁଣ ଧନର ସହିତ ଆପଣ ଫେରି ପାଇବେ। ଆପଣମାନେ ଭରସା ରଖନ୍ତୁ ନିଜ ଉପରେ। ଆଉ ଯେତିକି ଭରସା ଆପଣ ନିଜ ଉପରେ ରଖୁଛନ୍ତି, ସେତିକି ଭରସା ଆପଣ ନିଜ କାମ ଉପରେ ବି ବଜାଇ ରଖନ୍ତୁ। ତାହେଲେ ଆପଣଙ୍କର ଧନର ଅମାପ ସମ୍ପତ୍ତିର ମାଲିକ ହବାରୁ କେହି ରୋକିପାରିବେ ନାହିଁ, ଯାହାକି ଆପଣଙ୍କ ରାଶି ନକ୍ଷତ୍ରରେ ଭଲ ଭାବରେ ଜଣାପଡ଼ୁଛି ସବୁ ରାଶି ନକ୍ଷତ୍ର ହିସାବରେ। କାହିଁକିନା ବିଜନେସ୍ ଉପରେ ସେମାନଙ୍କର ଶନିଦେବ, ଶନି ମହାଦେବଙ୍କର ନଜର ଯେଉଁଟା 7 ନମ୍ବର ଘରେ ଅବସ୍ଥାନ କରିଛନ୍ତି, ତାଙ୍କର ସୁଦୃଷ୍ଟି ଏବେ ଯାଏ ଭଲ ଭାବରେ ପଡ଼ି ଆସିବ ଆଉ ଆଗକୁ ବି ପଡ଼ିଥିବ। ଆଉ ଆପଣମାନଙ୍କ ଉପରେ ଭଗବାନ ବହୁତ ଆଶୀର୍ବାଦ କରନ୍ତୁ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଏବେ ଆମେ ଆପଣଙ୍କର ରିଲେସନସିପ୍ ଉପରେ କଥାବାର୍ତ୍ତା ହେଇଯିବା। ସମ୍ପର୍କ, ପ୍ରେମ ବନ୍ଧନ, ବିବାହିତ ଜୀବନ। ବିବାହିତ ଜୀବନରେ ବହୁତ ଲୋକଙ୍କର 2024 ମସିହା ଆରମ୍ଭ ହେବା ପୂର୍ବରୁ ଫାଟ ସୃଷ୍ଟି ହେବାର ସମ୍ଭାବନା ଯାହାକି ବହୁତ ମାତ୍ରାରେ ଦେଖାଯାଉଛି। ଆପଣମାନେ ଗୋଟିଏ କାମ କରିବି, ଏଇଠି କାର୍ଯ୍ୟବିଧି କହିବି ଆପଣଙ୍କୁ, ତୁଳସୀ ଗଛର କାର୍ଯ୍ୟବିଧି, ଯାହାକି ଆପଣଙ୍କ ଜୀବନକୁ ପୁରା ରଙ୍ଗୀନମୟ କରିବାରେ ବହୁତ ସାହାଯ୍ୟ କରିବ। ତ ଯେଉଁମାନେ ନୂଆ ନୂଆ ମ୍ୟାରେଜ୍ କରିଛନ୍ତି, ଯେଉଁମାନେ ନୂଆ ନୂଆ ବିବାହିତ, ସେମାନଙ୍କ ପାରିବାରିକ ସମସ୍ୟା ଟିକେ ନା କେଉଁଠି ନା କେଉଁଠି ଟିକେ ଟ୍ରବୁଲ୍ ଦେଖାଯାଉଛି। କାହିଁକି ନା ଯେଉଁଠିକି ଆପଣଙ୍କ ବାହାଘରରେ ଆପଣଙ୍କ ପାରିବାରିକ ଲୋକ ଖୁସି ନାହାନ୍ତି, କେଉଁଠି ନା କେଉଁଠି ଆପଣଙ୍କର ୱାଇଫ୍ ଆପଣଙ୍କ ଉପରେ ଖୁସି ନାହିଁ। ତ ଏଇଠି ଆପଣଙ୍କ ପାରିବାରିକ ସମସ୍ୟା ବହୁତ ମାତ୍ରାରେ ଦେଖାଯାଉଛି। ବୃହସ୍ପତି ଗ୍ରହ ଯେତେବେଳେ 7 8 ନମ୍ବର ଘରରେ ଅବସ୍ଥାନ କରିଛନ୍ତି, ସେ ଯେତେବେଳେ 3 ନମ୍ବର ଘରକୁ ଅବତରିତ କରିବେ, ତାହେଲେ ଆପଣଙ୍କ ପାରିବାରିକ ସୁଖ ଶାନ୍ତି ସେତେବେଳେ ବହୁତ 3 ଗୁଣା ବଢ଼ିଯିବ ଆଉ ଆପଣ ଖୁସିର ଲହରୀ ଆପଣଙ୍କ ମନରେ ଖେଳି ଆସିବ। ଯେଉଁଟାକି ଆପଣ ଚିନ୍ତା କରିନଥିବେ, ସେଇଟା ବି ହେବାର ସୁଯୋଗ ଅଛି। ପ୍ରେମ ବନ୍ଧନରେ ଆପଣଙ୍କ ପ୍ରେମିକ ଯିଏ ଥିବେ, ହୋଇପାରେ ସେ ଆପଣଙ୍କଠୁ ଦୂରେଇ ଯାଆନ୍ତି, ହେଲେ ପର ମୁହୂର୍ତ୍ତରେ ସେ ରିଏଲାଇଜ୍ କରିବେ ଯେ ସେ ଆପଣଙ୍କଠାରୁ ଦୂରେଇ ଯାଇ ଭୁଲ କଲେ। ସେ ଆପଣଙ୍କ ପାଖକୁ ଆସିବାର ଯୋଗ। ଗୋଟାଏ କାମ କରନ୍ତୁ, ଗୋଟାଏ ଆପଣ ଏହି କାର୍ଯ୍ୟବିଧିକୁ ପାଳନ କରନ୍ତୁ, ଯାହାକି ଆପଣଙ୍କ ଜୀବନକୁ ପୁରା ରଙ୍ଗୀନ କରିଦେବ। ଗୋଟେ ପୁରୁଣା ତୁଳସୀ ଗଛ ଯେଉଁଠି ଥିବ, ଆପଣ କେଉଁ ମନ୍ଦିରକୁ ଯାଆନ୍ତୁ, କେଉଁଠି ଠାକୁରଙ୍କ ବେଢ଼ାକୁ ଯାଆନ୍ତୁ କି କେଉଁଠି ଏମିତି ଧର୍ମ ସ୍ଥାନକୁ ଯାଆନ୍ତୁ, ଦେଖିବେ ଯେଉଁଠି ବହୁତ ପୁରୁଣା ତୁଳସୀ ଗଛଟେ ଥିବ, ସେଠି ଯିଏ ଥିବେ, ପୂଜକ ଥିବେ, ଯେଉଁ ମାଳି ଥିବେ କି ଯେଉଁମାନେ ଗଛର ଦେଖାରେଖା କରୁଥିବେ, ତାଙ୍କୁ ପଚାରିବେ କି ସବୁଠାରୁ ପୁରୁଣା ତୁଳସୀ ଗଛ କେଉଁଟା। ଆଉ ସେଇଠୁ ତାଙ୍କର ପୁରା ଲମ୍ବା ଚେର ଯେଉଁଟା ତୁଳସୀ ଗଛର ଯାଇଥିବ, ହେଇପାରିବ ଯଦି ଗାତ ଖୋଳିକି ସେ ଚେର ଆଉ ସେ ଗଛକୁ ଆପଣ ଯଦି ନେଇ ଆସୁଛନ୍ତି, ସେ ଚେରକୁ, ଛୋଟିଆ ଚେରକୁ କ୍ଷୀରରେ ଭଲ ଭାବରେ ହନୁମାନଙ୍କ ପାଖରେ ପୂଜା ଅର୍ଚ୍ଚନା କରି ସେ ଗୋଟେ ନାଲି କପଡ଼ାରେ ସେ ଚେରକୁ ରଖନ୍ତୁ। ସେଠି ଭଲ ଭାବରେ ହନୁମାନ ମନ୍ତ୍ର ଜାପ କରି ପୂଜା କରି ସେଠି ଟିକେ ତୁଳସୀ ପତ୍ର ଆଉ ଟିକେ କ୍ଷୀର ଆଉ ହନୁମାନଙ୍କ ପାଖରେ ଲଡ଼ୁ ଯଦି ଚଢ଼େଇ ପାରିବେ, ଆହୁରି ଭଲ କଥା। ତ କାହିଁକି ନା ହନୁମାନଙ୍କର ପ୍ରିୟ ବହୁତ ଲଡ଼ୁ ହେଉଛି ହନୁମାନଙ୍କର ପ୍ରିୟ। ତ ହନୁମାନଙ୍କ ପାଖରେ ଲଡ଼ୁ ଚଢ଼େଇ ସେ ତୁଳସୀ ଗଛକୁ ଆପଣମାନେ ତୁଳସୀ ମାଳାର ସହିତ ଆପଣମାନେ ଗଳାରେ ଧାରଣ କରନ୍ତୁ। ଆପଣଙ୍କ ଜୀବନରେ ଏତେ ସୁଖର ସମୃଦ୍ଧି ଆଉ ଆପଣଙ୍କ ମନରେ ଏତେ ପଜିଟିଭ୍ ଆଉ ଆପଣଙ୍କ ଦେହରେ ଏତେ ଏନର୍ଜେଟିକ୍ ଫିଲ୍ ଆସିବ ନା, ଆପଣମାନେ କେବେ ବି କଳ୍ପନା କରିନଥିବେ। ଆପଣମାନେ ଯେକୌଣସି କ୍ଷେତ୍ରରେ ଯଦି ଆପଣଙ୍କ ଉପରେ ନଜର ଲାଗୁଛି କି କୌଣସି ପ୍ରକାର ଆପଣଙ୍କୁ ଲାଗୁଛି କି କୌଣସି ପ୍ରକାର ଗୁଣିଗାରେଡ଼ି ଆପଣଙ୍କ ଘର ଉପରେ, ପାରିବାରିକ ଉପରେ ଅଛନ୍ତି, ଏଇ ତୁଳସୀ ଗଛର ଚେର, ପୁରୁଣା ତୁଳସୀ ଗଛର ଚେର, ମନେ ରଖନ୍ତୁ, ବହୁତ ପୁରୁଣା ଗଛ ଥିବ।
ଦରକାର। ତ ସେଇ ଗଛର ଚେର ହିଁ ଆପଣଙ୍କ ଜୀବନକୁ ବହୁତ ଉନ୍ନତି କରିବ। ଆଉ ଏଇ ମାସରେ ଯଦି ଆପଣ କରୁଛନ୍ତି, ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଭାବରେ ଯିବାର ସୁଯୋଗ ଯାହାକି ଆପଣଙ୍କ ଜୀବନ ଶୈଳୀରେ ଦେଖିବାକୁ ମିଳୁଛି। ଆପଣଙ୍କୁ କହି ରଖିବି, ଭଗବାନ ଯଦି ଆପଣଙ୍କ ଧନରେ ଆପଣଙ୍କ ଏ ଯେଉଁ ଆପଣଙ୍କର ଯଦି ଧନ, ଆପଣଙ୍କ ପାଖରେ ବହୁତ ଧନ ରଖିଛନ୍ତି, ଆପଣଙ୍କ ପାଖରେ ଧନ ହିଁ ନାହିଁ, 2023ରେ ଏମିତି ଲସ୍ ଆପଣଙ୍କ ଜୀବନରେ ଘଟିଛି, ବହୁତ ଲୋକଙ୍କର ଜୀବନରେ 2023ରେ ଲସ୍ ଘଟିଛି। ତ ସେମାନେ ଯଦି ନୂଆ ଧନ ପ୍ରାପ୍ତି ପାଇଁ ଆଶା ରଖୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କୁ ଆରାଧନା କହିଲେ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ତ ଅଲଗା କଥା, ମା ଲକ୍ଷ୍ମୀଙ୍କୁ ରାତିରେ ଶୋଇଲା ବେଳେ ଥରେ ମହାଲକ୍ଷ୍ମୀ ମନ୍ତ୍ରକୁ ଜପ କରନ୍ତୁ ଶୋଇଲା ପୂର୍ବରୁ। ଆଉ ଘରର ଯେତେବେଳେ କଣ ମୁଣ୍ଡରେ ଝାଡ଼ୁ ରଖୁଛନ୍ତି, ତ ସେ ଝାଡ଼ୁକୁ ଭଲ ଭାବରେ ଟିକେ ପାଣି ଛିଞ୍ଚିକି ଝାଡ଼ୁ ଉପରେ ଘର କଣରେ ରଖନ୍ତୁ। ଆପଣଙ୍କ ପ୍ରତି ଶୁଭ ଫଳ ପ୍ରାପ୍ତି ହେବ। ଆପଣ ହେଇପାରେ ରାତାରାତି ଆପଣଙ୍କୁ ଏମିତି ଗୁଡ଼୍ ନ୍ୟୁଜ୍ ଫୋନ୍ରେ ମିଳିବ, ଆପଣମାନେ ଚିନ୍ତା ବି କରିନଥିବେ, ଯାହାକି 2024 ମସିହାରେ ଏଇଟା ବହୁତ ଲୋକଙ୍କ ସହିତ ହେବାର ଅଛି। ଆଉ ମା ଲକ୍ଷ୍ମୀଙ୍କୁ ଆରାଧନା କରି ତାଙ୍କୁ ଗୋଟେ 1 ଟଙ୍କାର କଏନ୍ ଯେଉଁଟା ଥାଏ ନା, ଟଙ୍କିକିଆ କଏନ୍ ହେଉ କି 5 ଟଙ୍କିଆ କଏନ୍ ହେଉ, ଟଙ୍କିକିଆ କଏନ୍ ନହେଲେ 5 ଟଙ୍କିଆ କଏନ୍, ଆପଣମାନେ ଗୋଟେ କାମ କରନ୍ତୁ, ତାକୁ କ'ଣ କରିବେ, ମା ଲକ୍ଷ୍ମୀଙ୍କ ପାଖରେ ଆରାଧନା କରି, ପୂଜା ଅର୍ଚ୍ଚନା କରି ଗୋଟେ ନାଲି କପଡ଼ାରେ ବାନ୍ଧିକି, ସେଇଟାକୁ ନାଲି କପଡ଼ାରେ ପୁରା କଏନ୍କୁ ବାନ୍ଧିକିରି ମା ଲକ୍ଷ୍ମୀଙ୍କର ସ୍ତୁତିକୁ 10ରୁ 15 ମିନିଟ୍ ଆପଣମାନେ ପାଠ କରନ୍ତୁ। ପାଠ କଲା ପରେ ଆପଣମାନଙ୍କ ଜୀବନରେ, ଆପଣମାନଙ୍କ ଲାଇଫରେ ଯେତେ ସମୟ ପାଠ କରିବେ, ସେତେ ସେ ନାଲି କପଡ଼ାରେ ବନ୍ଧା ଯାଇଥିବା 5 ଟଙ୍କିଆ କଏନ୍ କେତେ ଆପଣଙ୍କ ପାଇଁ ମତଲବ ମାନେ ଇଏ ହେଇପାରିବ, ଆପଣଙ୍କ ପାଇଁ ଆପଣଙ୍କ ଜୀବନରେ ଧନର ପରିମାପ ଆଣିପାରିବ, ଆପଣ କଳ୍ପନା ବି କରିପାରିନଥିବେ। ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆରାଧନା ତ କରିବେ ହିଁ କରିବେ, ସେଇ କପଡ଼ାକୁ ପୂଜା କରି ଆପଣ ସେ 5 ଟଙ୍କିଆ କଏନ୍କୁ ଆପଣଙ୍କ ପକେଟରେ ହେଉ କି ଆପଣଙ୍କ ଆଲମାରିରେ ହେଉ, ପୁରା ସେମିତି ନାଲି କପଡ଼ା ସହିତ ବନ୍ଧା ହେଇଥିବା ଦରକାର। ଆଉ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଆରାଧନା କରି ଆପଣଙ୍କ ପାଖରେ ଧନ, ଯେଉଁ ଧନ ଫସିକିରି ରହିଛି, ଧନ ବଢ଼ୁନି, ଧନ ଆସୁନି, ତ ଏଇସବୁ ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, ତାହେଲେ ଏଇ କାର୍ଯ୍ୟବିଧି କଲେ ଆପଣମାନେ ଜୀବନରେ ବହୁତ କିଛି ଉନ୍ନତ କରିବାରେ ଆଶା, ଯାହାକି 2024 ମସିହା ଜାନୁଆରୀ ମାସ ଠାରୁ ଜଣାପଡ଼ୁଛି। ଆପଣମାନେ ଜାନୁଆରୀ ମାସ ଆରମ୍ଭ ହେବା ପୂର୍ବରୁ ହିଁ, ଜାନୁଆରୀ ମାସ 1 ତାରିଖ ଦିନ ହିଁ ସୁରୁ କରିନିଅନ୍ତୁ, ଯାହାକି ଆପଣଙ୍କ ଜୀବନରେ ଖୁସିର ଲହରୀ ଖେଳିଯିବ। ଆପଣଙ୍କ ପାରିବାରିକ ଯେଉଁଠି ଧନ ଅଛି ଆଜ୍ଞା, ସେଇଠି ସବୁକିଛି ଖୁସି। ଆଜିକା ଦୁନିଆରେ ସବୁକିଛି ଅଛି। ଆଶା କରୁଛି ମୋର ଏଇ ଛୋଟିଆ ମନ୍ତବ୍ୟ ଆଉ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଆପଣମାନେ ମୋତେ ସପୋର୍ଟ କରିପାରନ୍ତି। ତ ମୋତେ ସପୋର୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ବି ଆଣି ଆସିବି। Thank you so much.